ଏଥରର ପ୍ରସଙ୍ଗ, ରତ୍ନ ଭଣ୍ଡାର ଚାବି ହଜିବା ଘଟଣା ପାଇଁ ଦାୟୀ କିଏ?
ନାଇଁ, ଯଦି ଚାବି ମିଳୁନି ତାହେଲେ ତ ସେଥିରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଥିବ ତା ଭିତରେ। ଆଉ ଏଥିରେ ତ ଶ୍ରୀମନ୍ଦିର ପ୍ରଶାସନ ହିଁ ସେଥିପାଇଁ ରେସ୍ପନ୍ସିବଲ୍ ପୁରା। ଆଉ ଯେହେତୁ ଏଇଟା ଆମ ସମସ୍ତଙ୍କର, ମାନେ ଓଡ଼ିଆମାନଙ୍କର ଗୋଟେ ଏଇଟା, ଯାହାହେଲେ ଭଗବାନଙ୍କୁ ସମସ୍ତେ ମାନୁଛନ୍ତି, ଆଉ ଏଇଟା ତ ସମସ୍ତଙ୍କ ପାଇଁ ବହୁତ ସିରିୟସ୍ ଟପିକ୍ ଗୋଟେ କହିବାକୁ ଗଲେ। ତ ଏଥିପାଇଁ ମୁଁ କହିବି ଯେ ଗଭର୍ଣ୍ଣମେଣ୍ଟ ବି ଏଥିପାଇଁ ଟିକେ କିଛି ଆକ୍ସନ୍ ନେବା ଦରକାର, ଆଉ ଯେତେ ଜଲ୍ଦି ପାରିବେ ଏଇଟା କେସ୍ଟାକୁ ସଲ୍ଭ କରିବା ଦରକାର।
ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର। ଜଗନ୍ନାଥ ଆମର ଓଡ଼ିଶାର ପ୍ରାଇଡ୍। ମୁଁ ଚାହୁଁଛି କି ପ୍ରାଇମ୍ ମିନିଷ୍ଟର ଅଫିସରୁ ବି ଏଇଟା ଇଣ୍ଟରଭିନ୍ ହଉ। ମୁଁ ଚାହୁଁଛି ଓଡ଼ିଶା ସରକାର ଆଉ ପ୍ରାଇମ୍ ମିନିଷ୍ଟର ଅଫିସ କିଛି ତାଙ୍କର ଏଜେନ୍ସି ଲଗେଇକିରି କିଛି କରନ୍ତି, କରିଲେ ଭଲ ହୁଅନ୍ତା, ତାକି ମାନେ ଆମେ ଜାଣି ଚାହୁଁଛୁ ଏଇଟା କ'ଣ ପାଇଁ ହେଲା, କାହିଁକି ହେଲା, କେମିତି ହେଲା।
ଚାବି ଯେ ହଜିଛି କାହିଁ ମୋର ଏଇଟା ବିଶ୍ୱାସ ହେଉନାହିଁ। ଚାବିକୁ ହୁଏତ ହଜେଇ ଦିଆଯାଇଛି କିମ୍ବା ଲୁଚେଇ ଦିଆଯାଇଛି, କିନ୍ତୁ ଯଦି ପ୍ରକୃତିର ଉଦ୍ଦେଶ୍ୟ ଅଛି ଚାବି ଖୋଜିବାର, ଚାବି ଖୋଜିବାର କିଛି ଦରକାର ନାହିଁ। ଆପଣ 1 ନମ୍ବର ହାଟ ପାଖକୁ ଆସନ୍ତୁ, ଆମର ବସିଛନ୍ତି ବହୁତ ଲୋକ, ତାଙ୍କୁ ସାଙ୍ଗରେ ନେଇଯାଆନ୍ତୁ, ଚାବିଟି ସେ ଥିରିକିରି ଖୋଲିଦେବେ। ନାଇଁ ଯଦି ବିଶେଷ ଅସୁବିଧା ହେଉଛି, ପଥର ନିଅନ୍ତୁ, ହାତୁଡ଼ି ନିଅନ୍ତୁ, ଚାଲା ଭାଙ୍ଗନ୍ତୁ, ଭିତରୁ ଗଣନ୍ତୁ। ସେଇଆ ନକରି କମିଶନ ବସେଇକିରି ଚାବି ଖୋଜେଇବା ଏଇଟା ଭାରି ପ୍ରହସନ ପରି ଲାଗୁଛି। ଚାବି ପ୍ରକୃତରେ ଖୋଜେଇବା ନୁହଁ, ଚାବିଟାକୁ ଆହୁରି ଲୁଚେଇ ଦେବା ଭଳିଆ ଲାଗୁଛି।
ଏ ବିଷୟରେ ବାବୁ ପୁଅ ମୋ କହିବା କଥା, 30-32 ବର୍ଷ ଖୋଲା ହେଇଥିଲା, ସେତେବେଳେ ତ ଆମେ ଏତେ ଜ୍ଞାନ ଜାଣିନଥିଲୁ, ଘର ସଂସାର ଗୃହ ଜଞ୍ଜାଳରେ ପଡ଼ିଥିଲୁ। ବର୍ତ୍ତମାନ ଏବେ ଯେଉଁ 2 ମାସ ତଳେ ଖୋଲା ହେଇଥିଲା, ସେତିକିବେଳେ ଆମେ ଅପେକ୍ଷା କରିଥିଲୁ ଯେ ଯାହା ହଉ ଠାକୁରଙ୍କର ଆମେ ଟିକେ ଦେଖିବୁ କେମିତି ଆମ ଆଖି ପବିତ୍ର ହେବ। ଆଜିକାଲି ଯାହା ହଉ ସରକାର ତ ଟିଭି କରିଦେଲା, ଘର ଭିତରେ ବସି ସବୁ ଦେଖିପାରୁଛୁ, ତୀର୍ଥଯାତ୍ରା ବି ଯାଇକି ନ ଯାଇପାରିଲେ ବି ଦେଖିପାରୁଛୁ। ସେଇ ଚାବିଟା ବର୍ତ୍ତମାନ କିଛି ତ ଦେଖା ହେଲାନି, ଆଉ ଖୋଲା ହେଇପାରିବୁନି ବୋଲି ପଳେଇ ଆସିଲେ ଫେରିକିରି। ଏବେ ଯେତେବେଳେ ଚାବିଟା ହଜିଲା କେମିତି, ସେଇଟା ଆମେ ଚାହୁଁ ଜାଣିକିରି ସରକାର ଚୁପ୍ ପଡ଼ିକି ରହିଛନ୍ତି କେମିତି।
मेरा तो सरकार से यही निवेदन है, क्योंकि ये सिर्फ एक मंदिर नहीं है, यहाँ पे पूरे भारतवर्ष से लोग आते हैं। चार धाम की यात्रा में जगन्नाथ पुरी टेम्पल जो है वो उसकी बहुत मान्यता है और हम देखते हैं कि पूरे भारतवर्ष से लोग आते हैं, आस्था जुड़ी हुई है। तो इसलिए जो सरकार है वो कलेक्टिवली इसमें कोई डिसीजन ले।
ନାଇଁ, ସରକାର ତ ଏଥିରେ ନିଶ୍ଚୟ ହସ୍ତକ୍ଷେପ କରିବା ଦରକାର, କାହିଁକିନା ବାରମ୍ବାର ଶ୍ରୀମନ୍ଦିରରେ ଏଇଭଳିଆ ବହୁତ ଜିନିଷ ହେଉଛି। ଏଥିରେ ନିଶ୍ଚୟ ସେ ସରକାର ଯେତେ ଶୀଘ୍ର ପାରିବା କରିବା ଦରକାର, କାହିଁକିନା ଏଥିରେ ଖାଲି ଓଡ଼ିଶା ନୁହଁ, ପୁରା ପୃଥିବୀର, ମାନେ ଗୋଟେ ପୃଥିବୀର ଏଇଟା ଗୋଟେ ବଡ଼ ତୀର୍ଥସ୍ଥଳୀ। ସେଥିପାଇଁ ସରକାର ଏଥିରେ ନିହାତି ନେବା କଥା ଦରକାର, ଆଉ ଶୀଘ୍ର ବି ନେବା ଦରକାର।
ଦେଖନ୍ତୁ, ରତ୍ନଭଣ୍ଡାର ଯେଉଁ ଚାବି ହଜିବା କଥା କେତେ ଦୂର ସତ କେତେ ଦୂର ମିଛ ଆମେ ଖାଲି ଶୁଣୁଛୁ, ପେପର ଦେଖୁଛୁ, ହ୍ୱାଟ୍ସଅପ୍ ଫେସବୁକ୍ରେ ମେସେଜ ସୋସିଆଲ ମିଡ଼ିଆରେ ଆସୁଛି, ଯାହା ଶୁଣୁଛୁ। ରତ୍ନ ଭଣ୍ଡାରରେ କ'ଣ ଅଛି ଆମେ କେହି ଜାଣିନୁ, କିନ୍ତୁ ସମସ୍ତେ ଲୋକଙ୍କ ବିଶ୍ୱାସ ଯେ ବହୁତ କିଛି ଅଛି। ସେଇଟା ସତଟା ଜାଣିବା ପାଇଁ ସରକାରଙ୍କ ତରଫରୁ ଷ୍ଟେପ୍ ନେଇକି ଲୋକଙ୍କୁ ଜଣେଇବା କଥା। ତା ଭିତରେ ପ୍ରକୃତରେ ଚାବି ହଜିଛି ନା ତାକୁ ଚାବି ହଜିବା ବାହାନାରେ ତାକୁ ଚପେଇ ଦିଆହେଉଛି, ସେଇଟା ଆମେ ବି ଜାଣିନୁ।
ଜଗନ୍ନାଥ ମନ୍ଦିର ସେ ଗୋଟେ ପ୍ରସିଦ୍ଧ ମନ୍ଦିର ହେଲା, ସେଇ ମନ୍ଦିରର ଚାବି ହଜିଯାଇଛି, ତାକୁ ଶୀଘ୍ର ଖୋଜିବାକୁ ସରକାର ଅନୁମତି ଦିଅନ୍ତୁ।
ସରକାର ତ ମୁଁ କହିବି ସରକାରଙ୍କର ପ୍ରବଳ ଭୁଲ ଅଛି ଏଥିରେ। ସରକାର ମୋଟାମୋଟି ଭାବରେ ଦାୟୀ ଏଥିପାଇଁ, କାହିଁକିନା ସେଠି ଯଦି ଦୃଷ୍ଟିରୁ ଭଗବାନଙ୍କର ଚାବି ହଜିଯାଉଛି ରତ୍ନଭଣ୍ଡାରର, ସେଇଟାକୁ ସେ ଠିକ୍ସେ ମେଣ୍ଟେନ୍ କରିପାରୁନାହାନ୍ତି, ତାହେଲେ ଆଉ ଅନ୍ୟ କଥା କ'ଣ କୁହାଯାଇପାରେ?
ଏଠି ଦୋଷ ଆମେ କାହାକୁ ଦେବା? ଦୋଷ ତ ଏଠି ସରକାର ବୋଲେ ଆମେମାନେ ନିଜେ, ଆମେମାନେ ଜାଣିଶୁଣି 18 ବର୍ଷ ହେଲା ଗୋଟେ ଏମିତି ସରକାରକୁ ବାଛିଛନ୍ତି ଯେ କି ସରକାର କେବଳ ଲୋକଙ୍କ ଯେଉଁ ଆକର୍ଷଣୀୟ ଯେଉଁ ଲୋଭନୀୟ ଅଫର୍ ଦେଖାଉଛି, କେବଳ ଗରିବକୁ ଗରିବ ଆଡ଼କୁ ନେଇକି ଚାଲିছে। କି ଗରିବକୁ ଏମିତି କିଛି ଅଫର୍ ମାନେ ସୁଯୋଗ ଦେଇନି ଉପରକୁ ଉଠିବା ଲାଗି, କେବଳ ଗରିବ ଗରିବ ହିଁ ରହିବ, ଭୋଟ ପାଇବ, ଏଇ ରାଜନୀତି ହିଁ ଚାଲିଛି ଏଠି। ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ।